ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଇଟା ଦେଖୁନ୍, ଆମର୍ ପଡ଼ାରେ ଆମେ ଭୁଜି କରିଥିଲୁ। ଆକ୍ଚୁଆଲି ନ୍ୟୁ ଇୟର୍ରେ ସବୁ ବର୍ଷ ଭୁଜି ହେସି, କିନ୍ତୁ ଏଇ ବର୍ଷ ନ୍ୟୁ ଇୟର୍ରେ ନାଇଁ ହେଇପାରି, ତ ହେଥିଲାଗି ସଣ୍ଡେରେ ଭୁଜି ହେଇଥିଲା। ତ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରୁଛେଁ ମୁଇଁ। ତ ଆମର୍ ପଡ଼ାରେ ହିଁ ଗୋଟେ ଏନ୍ତା ଫିଲ୍ଡ ବାଗିଲ୍ ଅଛେ, ହେନ ହିଁ କରାହେଇଥିଲା। ସମସ୍ତେ କଲେକ୍ସନ୍ କରିକିନା ସବୁ ବର୍ଷ କରସନ୍ ଭୁଜିଟା। ତ ଭାବଲି କି ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକରି। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଆଗ୍କେ ଆହୁରି ଭଲ୍ ଭିଡ଼ିଓ ଅଛେ, ଯେନ୍ଟାକି ମୁଇଁ ଥମ୍ବନେଲ୍ରେ ଆପଣମାନେ ଦେଖିଛନ୍। ମୁଇଁ ଆଗାଡ଼େ ଆପଣମାନଙ୍କୁ ଦେଖାମି ଭିଡ଼ିଓଟା। ଆଉ ଦେଖୁନ୍, ଏଇଟା ମା ବସିଛନ୍, ତାଙ୍କର ସାଙ୍ଗମାନେ ଆଉ ସମସ୍ତେ ଏନ୍ତା ସବୁ ଘରର ଓନର୍ ଆଉ ସମସ୍ତେ, ମାନେ ଯେନ୍ମାନେ ଭଡ଼ା ରହୁଛନ୍ ବି ସମସ୍ତେ ମିଶିଥିଲେ। ଆଉ ଏଇଟା ଦେଖୁନ୍, ଫାଷ୍ଟ ବ୍ୟାଚ୍ଟା ଖାଉଛନ୍ ଛୁଆମାନେ। ଏଇଟା ଖାଇ ବସିଛନ୍ ଛୁଆମାନେ, କାଣା ସମସ୍ତେ ବସିଛନ୍। ସେକେଣ୍ଡ ବ୍ୟାଚ୍ରେ ଆମେ ଖାଇଲୁ ଭାତ, ଡାଲି, ମଟନ୍ ଆଉ ଖିରି ଆଉ ଗୋଟେ ଭେଜ୍ ତରକାରୀ ହେଇଥିଲା ଆଉ ଖଟା ହେଇଥିଲା। ହେତ୍କି ହିଁ, ଆଉ ବେଶୀ କିଛି ନାହିଁ। ଆଉ ଚିପ୍ସ ହେଇଥିଲା, ବହୁତ ହି ଭଲ୍ ହେଇଥିଲା। ଆଉ ଷ୍ଟାର୍ଟରରେ ଥିଲା ଗୁପଚୁପ୍ ଆଉ ସୁପ୍ ଥିଲା। ତ 11 ବଜେନୁ ଷ୍ଟାର୍ଟ ହେଇଯାଇଥିଲା ସବୁ ଖାନା ପିନା, ମାନେ ଯେନ୍ମାନେ ଆସିକିରି ଖାଇବେ, ଷ୍ଟାର୍ଟର ଫାଟର ସବୁ ଥିଲା। ତ ବହୁତ ଏନ୍ଜୟ କଲୁ ଆମେମାନେ। ତ ଆପଣମାନେ ବି ଭିଡ଼ିଓ ଏନ୍ଜୟ କରୁନ୍। ସେକେଣ୍ଡ ବେଞ୍ଚରେ ଦେଖୁନ୍, ଏଇଟା ଆମେମାନେ ସମସ୍ତେ ଖାଇ ବସିଛୁଁ। ଫାଷ୍ଟ ବେଞ୍ଚରେ ବାପା ଖାଇ ଦେଇଥିଲେ ଆଉ ବାକି ଆମେମାନେ ସମସ୍ତେ ବସିଛୁଁ। ଏଇଟା ମୋ ନଣନ୍ଦ ବି ଆସିଛନ୍। ଦେଖୁନ୍, ଭାଞ୍ଜିକେ ଏଇଟା ଖୁଅଉଛନ୍। ଆଉ ସବୁ ଭଲ୍ ହେଇଥିଲା, ସବୁ ବଢ଼ିଆ ହେଇଥିଲା।
ମୁଇଁ କାଣା ପିଇବି? ମୁଇଁ କାଣା ପିଇବି?
ଆଉ ଦୁଦୁ କର୍ମା, ଆଉ ଦୁଦୁ ଫୁଟାମା, ହେଲା।
ଓକେ।
ଧର, ଏଇଟା ପିଦେ।
ହଁ, ଭଲ 16 ସେକେଣ୍ଡ।
ଦେଖୁନ୍, ଗୁରସ୍ ବସେଇକରି ଭିଡ଼ିଓ ସୁଟିଂ କରବାର୍ ଥି ବିଜି ଯେ ଗଲା। ଏଟାକେ ଏଛେନ୍ କେନ୍ତା ସଫା କର୍ମା ଦେଖମା। ଇଟା ଦେଖୁନ୍, ପୁରା ଗୁରସ୍ ମୋର୍ ସିମ୍ରେ ବସେଇଥିଲି, କିନ୍ତୁ ପୁରା ଭୁଲି ଯାଇଥିଲି, ତ ପୁରା ପୁଡ଼ିଗଲା। ତ ଏଇଟା ଦେଖୁନ୍, ପହଲା ମୁଇଁ ସର୍ଫ ନେଲି ଅଧା ଚାମଚ। ତାପରେ ମୁଇଁ ନେମି ଇନ ଖାଇବାର୍ ସୋଢ଼ା ଅଧା ଚାମଚ। ମାନେ କେନ୍ ହିସାବେ କେତେ ବଡ଼ ବାସନ ହେ ହିସାବେ ଡିପେଣ୍ଡ କରୁଛେ। ଆଉ ଇନ ମୁଇଁ ଭିନେଗାର ନେଲି 3-4 ଚାମଚ ବାଗିଲ୍। ଦେଖୁନ୍, କେତେ ମାନେ ରିଆକ୍ସନ୍ ହେଇକିରି କେନ୍ତା ବବଲ୍ସ ବାହାରୁଛେ। ଏନ୍ତା ହେଲେ ଜଲ୍ଦି ଛାଡ଼ି ଆସି, ହେଥିଲାଗି ମୁଇଁ କହିଲି ଆପଣମାନଙ୍କୁ ଏସବୁ ନେବାର୍ ଲାଗି। ଗ୍ୟାସ୍ ଅନ୍ କରିଦେଲି ଆଉ ପାନି ପୁରା ଫୁଲ୍ କରିଦେମି ମୁଇଁ। ହେଇ ସର୍ଫ, ସୋଢ଼ା ଆଉ ଭିନେଗାରରେ ହିଁ ଆମେ ପୁରା ଏଇ ପାନିକେ ଫୁଟବାର୍ ଲାଗି ଦେମା ମିନିମମ୍ 10-15 ମିନିଟ୍ ତକ୍। 10 ମିନିଟ୍ ଧରୁନ୍, 10 ମିନିଟ୍ ତକ୍ ଫୁଟବାର୍ ଲାଗି, 5-10 ମିନିଟ୍ ଫୁଟବାର୍ ଲାଗି ଦେମା। ଯେତେ ଫୁଟବା ହେତ୍କି ହିଁ ଇଟା ମାନେ ତାର୍ ଯେନ୍ ପୁଡ଼ି ଯାଇଛେ ସେଟା ଛାଡ଼ବା। ଦେଖୁନ୍, କଲର୍ ଚେଞ୍ଜ ହେଇଗଲାନ ପାନିର, ମାନେ ସବୁ ପୁଢ଼ା ଜିନିଷଟା ତଳ ଆଡ଼ୁ ଛାଡ଼ିଯିବା। ଆଉ ଟିକେ ଚାମଚ ଖାଲି ମାନେ ଛଡ଼େଇଦେଲେ ଛାଡ଼ି ଯାଏସି, ମାନେ ବିଲକୁଲ ବି ଏତେ କଷ୍ଟ ନାଇଁ ହୁଏ। ତ ହେଥିଲାଗି ମୁଇଁ ଯେବେ ବି ଏନ୍ତା ପୁଡ଼ି ଯାଏସି, ଏନ୍ତା ହିଁ କର୍ସି। ମୁଇଁ ବହୁତ ଥର ଭାବିଛେଁ ଭିଡ଼ିଓ କର୍ମି, କିନ୍ତୁ ମୌକା ନାଇଁ ମିଲୁଥିଲା। ଥରେ ହେଇଥିଲା ବାଙ୍ଗଲୋରରେ, କିନ୍ତୁ ଧୁଇ ସାରିଲା ପରେ ମନେ ପଡ଼ିଲା କି ଭିଡ଼ିଓ କରିଥିଲେ ହେଇଥିତା। ଫିର୍ ନେକ୍ସଟ ଟାଇମ୍ ହେଲା। ଇଟା ଆକ୍ଚୁଆଲି ମୁଇଁ ଯେନ୍ ଶାଢ଼ୀ ବାଲା ଭିଡ଼ିଓ ସୁଟ୍ କରୁଥିଲି, ହେଇ ଦିନର୍ ଆକ୍ଚୁଆଲି ଏଇ କାରନାମାଟା ହେଲା। ମାନେ ମୁଇଁ ଗୁରସଟା ବସେଇ ଦେଇଛେଁ ଆଉ ଭୁଲି ଯାଇଛେଁ, ଆଉ ଶାଢ଼ୀର ଭିଡ଼ିଓ ସୁଟିଂ କରବାର୍ କି ବିଜି ଥିଲି, ଆଉ ଦେଖି ନାଇଁନ। ତ ଦେଖୁନ୍, ଏଇଟା ମୁଇଁ ଚାମଚ ଖାଲି ଟିକେ ହାଲକା ହାତରେ ହିଁ ଖାଲି ଏନ୍ତା ବାହାର କରିଦେଲି ଯେ ସବୁ ଯେନ୍ ପୁଢ଼ା ଅଂଶ, ଯେନ୍ ତଲେ ଯେନ୍ ଗୋଟେ ଲେୟାର୍ ଥିସି, ହେଟା ପୁରା ବାହାରିଗଲା। ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍, ସେ ଲେୟାରଟା ପୁରା ବାହାରି ଯାଇଛେ। ଖାଲି ଆଉ ଥରେ ଖାଲି ସ୍କ୍ରଚ୍ରେ ଥରେ ଖାଲି ମାଜିଦେଲେ ପୁରା ଛାଡ଼ି ଯାଏସି, ବେଶୀ ମେହନତ ବିଲକୁଲ ବି ନାଇଁ ପଡ଼େ। ଦେଖୁନ୍, କେନ୍ତା ଲେୟାରଟା ପୁରା ବାହାରିଗଲା। ଆଉ ଥରେ ଦୁଇଥର ସ୍କ୍ରଚ୍ ଆଉ ସେ ଷ୍ଟିଲ୍ର ସ୍କ୍ରଚ୍ରେ ମାରିଦେଲେ ପୁରା ଛାଡ଼ି ଯାଏସି। ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍। ବାବୁ ବି ଦେଖି ଆସିছে କି ମା କାଣା କରୁଛନ୍ ବୋଲିକରି। ଦେଖୁନ୍, କେତେ ଇଜିଲି ଛାଡ଼ି ଯାଉଛେ, ଟିକେ ସ୍କ୍ରଚ୍ରେ ମାଜିଦେଲେ ଛାଡ଼ିଗଲା। ଦେଖୁନ୍, ଇହାଦେ ପୁରା ତାର୍ ଇଏଟା ଛାଡ଼ିଗଲା। ଆଉ ଟିକେ ଖାଲି ଥରେ ମାଜିଦେଲେ ପୁରା ଚକଚକେଇ ଯିବା। ଦେଖୁନ୍, କେତେ ଛାଡ଼ିଛେ ଯେ। ଆଉ ଟିକେ ମେହନତ ବାକି ରହିଲା, କିନ୍ତୁ ବେଶୀ ମେହନତ ନାଇଁ ଲାଗି ଏକଦମ। ମାନେ 10 ମିନିଟ୍ ମୁଇଁ ଯାହା ଫୁଟେଇଥିଲି, କିନ୍ତୁ ମାଜବା ଲାଗି 5 ମିନିଟ୍ ବି ନାଇଁ ଲାଗି। ଦେଖୁନ୍, ଛାଡ଼ି ସାରିଲା ପରେ ତାକେ ଟିକେ ମାନେ ଆଉ ଟିକେ ସାଇନିଂ ଆଇବା ବୋଲିକରି ମୁଇଁ ଟିକେ ପିତାମ୍ବରୀ ଦେଇ ଦଉଛେଁ। ଆଉ ବାକି ଯେନ ବି ଟିକେ ବି ଲାଗିଥିବା ସବୁ ଛାଡ଼ିଯିବା। ଆଉ ତାର୍ ବ୍ଲାକ୍ କଲର୍ ଯେନ୍, ତାର୍ କଲର୍ ଯେନ୍ ରହେସି, ହେ କଲର୍ଟା ନାଇଁ ରହେ। ଆଉ ପିତାମ୍ବରୀରେ ଟିକେ ବାଗିଲ୍ ଘଷିଦେଲି। ପଛଟା ସୋଢ଼ା ନାଇଁ ଦେଇ, ନହେଲେ ପଛଟା ବି ପୁରା କ୍ଲିନ୍ ହେଇଯାଇଥିତା। ଦେଖୁନ୍, କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। ତ ଆପଣମାନଙ୍କର ବି ଘରେ ଯଦି ଏନ୍ତା ହେବା କେବେ ବେଲେ ଏନ୍ତା ଥରେ ଟ୍ରାଏ କରବେ, ଦେଖିବେ ବହୁତ ଜଲ୍ଦି ଛାଡ଼ି ଯାଏସି। ଦେଖୁନ୍, ପୁରା କ୍ଲିନ୍ ହେଇଗଲା।
Do we just want them to okay it in?
ଦେଖୁନ୍, ଯେନ୍ ମୋ ନନ୍ଦ ଆଇଛନ୍ କହିଲି, ରହିଲେ 3-4 ଦିନ, ତ ଅଛନ୍ ଇହାଦେ ବି। ତ ଦେଖୁନ୍, କେନ୍ତା ଖେଲୁଛନ୍ ଛୁଆମାନେ। ତ ଭାବଲି କି ଟିକେ ସୁଟିଂ କରିଦେସି ବୋଲିକରି। ଆଉ ବାବୁ ଇନ ପୁରା ଝିଅ ପିଲା ବନିଛେ ଆଉ ବହୁତ ଏନ୍ଜୟ କରୁଛେ, ବହୁତ ଖୁସ୍ ସେ। ଦୁଇ ଭାଇ ଭଉଣୀ ବଢ଼ିଆ ସେ ଖେଲୁଛନ୍ ପୁରା। ଦେଖୁନ୍, ଆଜି ତ ପୁରା ଦୁଇ ଜଣ ୟେଲୋ ୟେଲୋ, ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍। ଏଇଟା ଦେଖୁନ୍, ସକାଳୁ ସକାଳୁ ଏଇଟା ସିନ୍। ଆମେ କିଚେନ୍ରେ ଥିଲୁ, ମୋ ନନ୍ଦ ଆଉ ମୁଇଁ କାଣା କାଣା କରୁଥିଲୁ। ତ ଏମାନେ ଉଠିକିରି ଦୁଇ ଜଣ ଦୁଇ ଜଣକେ ଗେଲ କରାକରି ହେଇକରି, ଗୁଡ଼୍ ମର୍ଣ୍ଣିଂ କୁହାକୁହି ହେଇକରି, ସେ ତାକେ ଗେଲ କରୁଛେ, ସେ ତାକେ ଗେଲ କରୁଛେ। ଆକ୍ଚୁଆଲି ହେ ଭିଡ଼ିଓଟା ମୁଇଁ ମିସ୍ କରିଦେଲି। ମୁଇଁ ଆଇଲା ବେଲକେ ସେମାନେ କରୁଥିଲେ, କିନ୍ତୁ ଭିଡ଼ିଓଟା ନାଇଁ କରି। ଭିଡ଼ିଓଟା ଯେତେବେଳେ କର୍ମି କହିଲି କି ଦୁଇ ଜଣ ଚୁପ୍ ହେଇଗଲେ ଆଉ ଆମକୁ ଦେଖବାର୍ ଥି ବିଜି ଅଛନ୍, ଫିର୍ ବି ମସ୍ତି କରୁଥିଲେ। ତ ଦେଖୁନ୍, ଆପଣମାନେ ଏନ୍ଜୟ କରୁନ୍ ବ୍ଲଗ୍। କେନ୍ତା ଲାଗଲା ଯେ ମୋତେ କହିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଭଲ ଲାଗୁଛେ ଭିଡ଼ିଓ, ଆଉ ଲାଇକ୍ ସେୟାର କରିଦେବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମେମ୍ବର୍ସ ସାଙ୍ଗେ ଟିକେ ସେୟାର କରିଦେବେ। ସୁନୁ, ସୁନୁ, ମାମା, ଏଇଟା କିଏ ଏଇଟା?
ଦାଦା।
ଆଁ, ଏଇଟା କିଏ?
ଦାଦା।
ହଁ, ମାଇ କାଣା ଡାକସି? ମାଇ ଦାଦାକେ କାଣା ଡାକସି?
ଦାଦା।
ବାବୁ।
ବାବୁ।
ଡାକ ତ।
ବାବୁ। ବାବୁ।
ସୁନୁକେ ଡାକ।
ଟୁଟୁ ବାବୁ।
ସୁନୁ ମାମୁଁ ଡାକ।
ଦାଦା ଦାଦା।
ସୁନୁ।
ଟୁଟୁ ଦାଦା ବାବା ବାବା।
ଏଇଟା ମୋର୍ ମା, ଏଇଟା ମୋର୍ ମା, ଏଇଟା ମୋର୍ ମା, ମୋର୍ ମାଟା। କହିଦେ ମୋ ମା କହ। ମୋର୍ ମା ଏଟା, ମୋର୍ ମା, ମୋର୍ ମା ନା ନା।
ତମର ମା କେନ୍ଟା? ମା କେନ୍ଟା? ହେନ୍ତା ନାଇଁ ମାର, ଲାତ ନାଇଁ ମାର। ମତେ ଗେଲ କରିଦିଅ ତ, ମତେ ଗେଲ କରିଦିଅ। ଇନ ଇନ ଇନ। ଦେଖ ଦେଖ ଦେଖ। ଏଇଟା ଦେଖୁନ୍, ଦୁଲି ଦୁଲୁଛନ୍ ତିନି ଜଣ। ଆକ୍ଚୁଆଲି ବୁଇ ବହୁତ ଦିନ ହେଲା ମା ଘରକେ ବି ନାଇଁ ଯାଇତେ ବିହା ହେଲା ପରେନୁ। ବୋଲେ ଯାଇଥିଲେ ବେଲେ ଦୁଲିଟା ନୂଆ ଫନ୍ଦା ହେଇଥିଲା, ଦେଖିକିରି କେତେ ଖୁସ୍। ଆଉ ହେଥିଲାଗି ଦୁଲୁଥିଲେ ବେଲେ ମୁଁ ଟିକେ ଭିଡ଼ିଓ କରିଦେଲି ତିନି ଜଣଙ୍କର। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କର ମସ୍ତି, ପୁରା ଘର ପୁରା ଚହଲ ପହଲ ଲାଗିଯାଉଛେ, ବଢ଼ିଆ ଲାଗୁଛେ। ତ ଛୁଆମାନେ କେନ୍ତା ମସ୍ତି କରୁଛନ୍ ଦେଖୁନ୍, ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଆଜିର ବ୍ଲଗ୍ ମୁଇଁ ଇନ ହିଁ ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.